ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। ବ୍ୟାଙ୍କ ସୁବିଧାକୁ ଘରେ ଘରେ ପହଞ୍ଚାଇବାକୁ ସରକାର ଆଣୁଛନ୍ତି ନୂଆ ଯୋଜନା। ରାଜ୍ୟରେ ଏଣିକି ପଞ୍ଚାୟତ ଅଫିସରେ ଖୋଲାଯିବ ବ୍ୟାଙ୍କ। ଖୁବ୍ ଶୀଘ୍ର ରାଜ୍ୟରେ 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଶନିବାର ରାଜ୍ୟ ବ୍ୟାଙ୍କସ୍ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଆଗାମୀ ଦିନରେ ରାଜ୍ୟର 4291 ପଞ୍ଚାୟତ ଅଫିସରେ ବ୍ୟାଙ୍କ ସେବା ଦେବାକୁ ଯୋଜନା କରିଛନ୍ତି। ବ୍ୟାଙ୍କ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରୁ ମାଗଣାରେ ଅଫିସ ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହାଫଳରେ ଅପଘଞ୍ଚ ଅଞ୍ଚଳରେ ଥିବା ଲୋକମାନଙ୍କ ବ୍ୟାଙ୍କ ସେବା ପାଇପାରିବେ। ବୈଠକରେ ପରେ ଉନ୍ନୟନ କମିଶନର ଏହି ସୂଚନା ଦେଇଛନ୍ତି। ନମ୍ବର 2, ସରକାରଙ୍କ ଏହି ଯୋଜନାରେ ପ୍ରତି ମାସ ଘରେ ବସି ଆପଣଙ୍କୁ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କ ବୟସ 18ରୁ ଉର୍ଦ୍ଧ୍ୱ ହୋଇଥାଏ ଏବଂ ଆପଣ ଏବେ ପର୍ଯ୍ୟନ୍ତ ନିଜ ଭବିଷ୍ୟତ ପାଇଁ କିଛି ବି ପ୍ଲାନ୍ କରିନାହାନ୍ତି, ତେବେ ଏହି ମୌକା ଆପଣଙ୍କ ପାଇଁ ବହୁତ ଖାସ୍ ହେବ। କାରଣ ଆଜି ଆମେ ଆପଣଙ୍କୁ ଯେଉଁ ସରକାରୀ ସ୍କିମ୍, ମୋଦି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛି, ଆପଣ ସ୍କିମ୍ ଦ୍ୱାରା ମାସକୁ ମାସକୁ ପେନ୍ସନ୍ ପାଇବେ। ବିଶ୍ୱାସ ହେଉନି ନା? ଆଜ୍ଞା ହଁ, ଯାହା ଶୁଣିଲେ ଠିକ୍ ଶୁଣିଲେ। ଆପଣ ମାତ୍ର କିଛି ଟଙ୍କା ନିବେଶରେ 60 ବର୍ଷ ବୟସ ପରେ ପୁରା ଜୀବନ 5000 ଟଙ୍କା ଲେଖାଏଁ ମାସିକ ରାଶି ପାଇବେ। ଅଟଳ ପେନ୍ସନ୍ ଯୋଜନା ଅଳ୍ପ ଟଙ୍କା କମାଉଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ବହୁତ ବଡ଼ ଖାସ୍ ଯୋଜନା ଅଟେ, ଯାହା ନିଶ୍ଚୟ ରୋଜଗାର ଗ୍ୟାରେଣ୍ଟି ଦେଇଥାଏ। ଏହି ସ୍କିମ୍ରେ 18 ବର୍ଷ ହୋଇସାରିଥିବା ଦେଶର କୌଣସି ବି ନାଗରିକ ଯୋଡ଼ି ହୋଇପାରିବେ। ଏଥିପାଇଁ ଆପଣଙ୍କୁ ଏକ ଖାତା ଏବଂ ଆକାଉଣ୍ଟ ଖୋଲିବାକୁ ପଡ଼ିଥାଏ, ଯେଉଁଥିରେ ମାସିକ, ତ୍ରିମାସିକ, 6 ମାସିକ ନିବେଶ କରିବାକୁ ସୁବିଧା ରହିଛି। ଯୋଜନାର ଅନୁଯାୟୀ ଆପଣଙ୍କୁ ଯେତେବେଳେ 60 ବର୍ଷ ପୂରିଯିବ, ସେତେବେଳେ ଆପଣଙ୍କୁ ମାସକୁ 5000 ଲେଖା ଏବଂ ବର୍ଷକୁ 60,000 ଟଙ୍କା ମିଳିପାରିବ। ନମ୍ବର 3, ବଡ଼ଦିନରେ ଛୋଟ ବର୍ଷା। ରାଜ୍ୟରେ 2 ଦିନ ପରେ ତାପମାତ୍ରା ବଢ଼ିବା ସମ୍ଭାବନା। ବଦଳିବ ପାଗ। 24 ତାରିଖ ରାତିରୁ ହିଁ ପାଗ ପରିବର୍ତ୍ତନ ଆସିବ। ବଡ଼ଦିନ ଓ ଖ୍ରୀଷ୍ଟମାସ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ। କୋହଳ ପାଗ ସାଙ୍ଗରେ ଝିପିଝିପି ବର୍ଷା ସମ୍ଭାବନା ଦେଖାଯିବ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିପାରେ। ଏନେଇ ପୂର୍ବାନୁମାନ କରିଛି ଶିକ୍ଷା ଓ ଅନୁସନ୍ଧାନ 2B university ଅନ୍ତର୍ଗତ ଜଳବାୟୁ ବା ପରିବେଶ କେନ୍ଦ୍ର ସିଇସି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ହେବ। ଆସନ୍ତା 24 ତାରିଖ ପାଗ ବଦଳିବା ସହ ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ପ୍ରଥମେ ଉତ୍ତର ଅଞ୍ଚଳରେ ବର୍ଷା ହେବ। 26 ଓ 27 ତାରିଖ ବେଳକୁ ଉପକୂଳ ଅଞ୍ଚଳରେ ବର୍ଷା ହୋଇପାରେ। ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏଥିଯୋଗୁଁ ରାତିର ତାପମାତ୍ରା ବଢ଼ିପାରେ। ହେଲେ କୋହଳ ପାଗ ଓ ଝିପିଝିପି ବର୍ଷା ଯୋଗୁଁ ଥଣ୍ଡା ଅନୁଭୂତ ହେବ। ନମ୍ବର 4, ଏସ୍ବିଆଇର ଏହି ଡେବିଟ୍ କାର୍ଡ଼ 1 ଜାନୁଆରୀ ଠାରୁ ହୋଇଯିବ ଅଚଳ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଆଜି ଟ୍ୱିଟ୍ ଯୋଗେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଟ୍ୱିଟ୍ କରି କହିଛି ଯେ ଆର୍ବିଆଇର ନିର୍ଦ୍ଦେଶ ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କର magnetic debit card EMV chip ଏବଂ ପିନ୍ ଆଧାରିତ କୋଡ଼ରେ ବଦଳାଇବାକୁ ନିର୍ଣ୍ଣୟ ନେଇଛି। ଏସ୍ବିଆଇ ମ୍ୟାଗ୍ନେଟିକ୍ କାର୍ଡ଼ ଜାନୁଆରୀ 2020 ସୁଦ୍ଧା ଏହା ନିଷିଦ୍ଧ କରାଯିବ, ଯେଣିକି ଏହି କାର୍ଡ଼ର ବୈଧତା ଯେତେ ଦିନ ଥାଉ। ସେହିପରି ବ୍ୟାଙ୍କ ସ୍ପଷ୍ଟ ଭାବେ ପ୍ରକାଶ କରିଛି ଯେ ବିନା ଇଏମ୍ଭି ଚିପ୍ ପୁରୁଣା ମ୍ୟାଗ୍ନେଟିକ୍ କାର୍ଡ଼ 31 ଡିସେମ୍ବର ପରେ ଏହା ନିଷ୍କ୍ରିୟ ହୋଇଯିବ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଏହି ପ୍ରକାର ଡେବିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ନୂଆ କାର୍ଡ଼ ଆବେଦନ କରିପାରିବେ। ନମ୍ବର 5, କାଳିଆ ଯୋଜନାରୁ ଆସିଲା ନୂଆ ଅପଡେଟ୍। ଆସନ୍ତା ବର୍ଷଠାରୁ କାଳିଆ ଯୋଜନାରେ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ସରକାର। ଏଥିରେ ଯେଉଁ ଏବେ ମଧ୍ୟ କେତେକ ଚାଷୀ ଭାଇମାନେ ଆବେଦନ କରୁଥିବାରୁ ଏହାକୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଏହି ନୂଆ ଆବେଦନ କରିଥିବା ଚାଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ସେମାନଙ୍କୁ ଏପ୍ରିଲ ଏବଂ ମେ ମାସରେ ସେମାନଙ୍କ ଟଙ୍କା ମିଳିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ଏବେ ସେମାନଙ୍କ ଲିଷ୍ଟ ଆସିବ ନାହିଁ କି ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ନମ୍ବର 6, ଆପଣଙ୍କ ପାଇଁ ଖୁସି ଖବର, ବଢ଼ିପାରେ ପାରିଶ୍ରମିକ। କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗା ଆଧାରରେ ବର୍ଦ୍ଧିତ ମହଙ୍ଗାଇ ମୁକାବିଲା ପାଇଁ ପାରିଶ୍ରମିକରେ 8ରୁ 10% ବୃଦ୍ଧି କରିପାରନ୍ତି। ସରକାର ମନରେଗାକୁ Consumer Price Index Agriculture Labour ସିପିଆଇଏଲ୍ଏଲ୍ ସହ ସଂଯୋଗ କରିବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଓ ମନରେଗା ଅନ୍ତର୍ଗତ କୃଷକ ଓ ଶ୍ରମିକଙ୍କ ଲାଗି ଜାରି କଲ୍ୟାଣକାରୀ ଯୋଜନାକୁ ମଜବୁତ କରିବାକୁ ଯୋଜନା ରହିଛି। ବିଜନେସ୍ ଷ୍ଟାଣ୍ଡାର୍ଡର ନିଜର ଏକ ରିପୋର୍ଟରେ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଲେଖିଛି ଯେ ହ୍ରାସ ପାଉଥିବା ସମ୍ବଳ ମୁକାବିଲା ପାଇଁ ସରକାର ଏମିତି ଯୋଜନା ପ୍ରସ୍ତୁତ କରୁଛନ୍ତି। ଗ୍ରାମାଞ୍ଚଳରେ ଆୟ ବୃଦ୍ଧି କରାଯିବା ଦୃଷ୍ଟିକୁ ଆର୍ଥିକ ବର୍ଷ 2020-21ରେ କେନ୍ଦ୍ର ସରକାର ମନରେଗା ଆଧାରରେ ଆବଣ୍ଟିତ ବଜେଟକୁ ବଢ଼ାଇ 70,000 କୋଟି ଟଙ୍କା ଜାରି କରିପାରନ୍ତି, ଯାହା ଚଳିତ ବର୍ଷରେ ଏହା 60,000 କୋଟି ଟଙ୍କା ରହିଛି।